ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ମୋର ଭିଡ଼ିଓ ଆସିପାରୁନି, ଆଉ କ୍ଷମା କରନ୍ତୁ। ଯେ ପ୍ରକାରେ ଆଉ ଆଗକୁ ମଧ୍ୟ ଭିଡ଼ିଓ ଆସିବ, ସେଥିପାଇଁ ଆପଣମାନେ ପ୍ରସ୍ତୁତ ଜାଗୃତ ରୁହନ୍ତୁ। ଯେ ପ୍ରକାରେ ଅନେକ ଆଉ ଜାଗାରେ ଯେ ପ୍ରକାରେ ଅନେକ ତାଡ଼ନଟିଏ ଘଟୁଛି, ଅନେକ ଖ୍ରୀଷ୍ଟ ଲୋକମାନେ ରୋଦନ କରୁଛନ୍ତି, କାନ୍ଦୁଛନ୍ତି। ଅନେକ ବାଲି ବାଡ଼ ବୋଲିକି ଗୋଟେ ଗ୍ରାମ, ସେ ଗ୍ରାମରେ ଅନେକ ସଭା ଚାଲୁଥିଲା, କିନ୍ତୁ ସେ ସଭାରେ ଅନେକ ସନାତନମାନେ ସେ ସଭାକୁ ଅଟକାଇ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେ ପ୍ରକାରେ ଅଟକାଇଛନ୍ତି, ସେମାନେ ସେଇ ଜାଗାରେ ସଭା କରିବାକୁ ଦେଉନାହାନ୍ତି, କାହିଁକି ନା ସେମାନେ ଈଶ୍ୱରଙ୍କ ନିକଟକୁ ତାଡ଼ନ କରୁଛନ୍ତି। ନିଆଁ ଜଳିବ, ଏମିତି ହେବ, ସେମିତି ହେବ କହିକି ସେ ବ୍ୟକ୍ତିମାନେ ଯେ ପ୍ରକାର ତାଡ଼ନ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ଭିଡ଼ିଓ କ୍ଲିପ୍ ତ ଆପଣମାନେ ଦେଖିଛନ୍ତି, ଆଉ ଯେଉଁମାନେ ବି ସେହି ଭିଡ଼ିଓ କିମ୍ବା ସେ ସ୍ଥାନର ଲୋକମାନେ ଦେଖୁଛନ୍ତି, ଆପଣମାନେ ଜାଣିଥିବେ ଏମିତି ତାଡ଼ନଟିଏ ହୋଇଅଛି। ଅନେକ ଖ୍ରୀଷ୍ଟ ଲୋକମାନେ ରୋଦନ କରୁଛନ୍ତି ଓ କାନ୍ଦୁଛନ୍ତି, ଆଉ ସେ ଲୋକମାନଙ୍କୁ ଆଉ ଯେ ପ୍ରକାର ଲୁହ ପୋଛିବା ପାଇଁ କେହି ମଧ୍ୟ ନାହିଁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ଲୁହ ପୋଛିବେ, ଆଉ ଯେ ପ୍ରକାର ତାହାଙ୍କୁ ସ୍ୱର୍ଗ ରାଜ୍ୟ ନିଶ୍ଚିତ ନେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ତାହେଲେ ଏମିତି ଅନେକ ତାଡ଼ନ ଆସିବ, ଆପଣମାନେ ସେ ତାଡ଼ନରେ ନିଶ୍ଚିତ ଜୟ କରିବେ, ଆପଣମାନେ ନିଶ୍ଚିତ ସ୍ୱର୍ଗ ରାଜ୍ୟକୁ ଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ସେଇ ସଭା ଗୁଡ଼ିକରେ ଅନେକ ସନାତନମାନେ ସଭା କରିବାକୁ ଦେଲେ ନାହିଁ, ଅଟକାଇଲେ, ଲୋକମାନଙ୍କୁ ତାଡ଼ନ କଲେ, ଆଉ ଯେ ପ୍ରକାର ଲୋକମାନଙ୍କୁ ମାରାପିଟା କରୁଛନ୍ତି, ଅନେକ ଏମିତି ତପି ମିଶ୍ର ଲୋକମାନେ ଯେ ପ୍ରକାର ଏମିତି କରିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ଆଉ ଶାସ୍ତି ଦେବା ପାଇଁ ଆମେ ନାହିଁ, କିନ୍ତୁ ଯେଉଁ ସ୍ୱୟଂ ଈଶ୍ୱର ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ନିଶ୍ଚିତ ଆଉ ସେହି ନର୍କକୁଣ୍ଡରୁ ଶାସ୍ତି ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ସମୟ ଆସିବ, ସେ ତାଡ଼ନକାରୀମାନେ ପ୍ରତ୍ୟେକ ଲୋକମାନେ ସ୍ଥାନ ପାଇବେ ନାହିଁ। ସେମାନେ ସମସ୍ତେ ଈଶ୍ୱରଙ୍କ ପାଦ ତଳେ ଈଶ୍ୱରଙ୍କ ନିକଟକୁ ନତ ହେବେ, ତାହାଙ୍କୁ ସମସ୍ତେ ଆଉ ପ୍ରଣାମ କରିବେ। ତାହାଙ୍କ ନିକଟକୁ ସମସ୍ତ ଜାତି, ସମସ୍ତ ପଶୁ, ସମସ୍ତ ଜୀବ, ସମସ୍ତ ମନୁଷ୍ୟ ଯେ ପ୍ରକାରେ ନତ କରାଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ସମୟ ଆସୁଛି, ଏମିତି ଦିନଟି ଆସୁଛି, ପ୍ରଭୁ କହିଛନ୍ତି ସମସ୍ତେ ଯୀଶୁଙ୍କ ନାମରେ ଯେ ପ୍ରକାର ନତ ହେଇଯିବେ, ସମସ୍ତେ ଆଉ ଯେ ପ୍ରକାର ଆଚାର୍ଯ୍ୟ ବିଷୟ ଦେଖିବେ, ସେ ସମୟ ଆସୁଅଛି। ସେଥିପାଇଁ ଆଜି ବହୁତ ତାଡ଼ନ ଗୋଟି ଗୋଟି ଆସୁଛି। ଆପଣମାନେ ଆଉ ଯେ ପ୍ରକାର ସେହି ତାଡ଼ନ ଆଉ ଓଡ଼ିଶାରେ ତାଡ଼ନ ଗୁଡ଼ିକ ଆପଣମାନେ ଦେଖିଛନ୍ତି, ଏମିତି ଅନେକ ସମସ୍ୟା ହୋଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ପବିତ୍ର ବାଇବଲକୁ ଦେଖିବା, ଫିଲିପ୍ପୀୟ ଆପଣମାନେ ମଧ୍ୟ କାଢ଼ନ୍ତୁ, 2 ପର୍ବରୁ ଯଦି 10 ଦେଖୁଛନ୍ତି, ଏଠି ଈଶ୍ୱରଙ୍କ ବାକ୍ୟରେ ଲିଖିତ ଅଛି, ଆଉ ମୁଁ ପଢ଼ୁଛି, ଆପଣମାନେ ଦେଖନ୍ତୁ। ଯେପରି ସ୍ୱର୍ଗ ଓ ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନ ଯୀଶୁଙ୍କ ନାମରେ ନତ ହେବ। କିମ୍ବା ସ୍ୱର୍ଗରେ କିମ୍ବା ପାତାଳରେ, ଯେଉଁ ସ୍ଥାନରେ ଥିଲେ ବି ଆଉ ଯୀଶୁଙ୍କ ନାମରେ ସମସ୍ତେ ନତ ହେବେ, ଆଉ ସମସ୍ତେ ଯେ ପ୍ରକାରେ ଚୁପ୍ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଦିନ ଆସିବ, ଏମିତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଆସିବ, ଏହି ଜଗତରେ ସ୍ୱର୍ଗ କିମ୍ବା ପୃଥିବୀ କିମ୍ବା ପାତାଳ, ପାତାଳ କୁହାଯାଏ ନର୍କ, ସମସ୍ତେ ଯୀଶୁଙ୍କ ନାମରେ ଜାନ ଯୀଶୁଙ୍କ ନାମରେ ଯେ ପ୍ରକାରେ ସମସ୍ତେ ନତ ହେଇଯିବେ। ଆଉ ଯାହା ଏବେ ଲୋକମାନଙ୍କୁ ତାଡ଼ନ କରୁଛନ୍ତି, ଖ୍ରୀଷ୍ଟ ଲୋକମାନଙ୍କୁ ମାରୁଛନ୍ତି, ପିଟୁଛନ୍ତି, ଯାହା ବି ତାଡ଼ନ ଆସୁଛି, କିନ୍ତୁ ଏ ସମସ୍ୟା ଆଉ ଯେ ପ୍ରକାରେ ପ୍ରତ୍ୟେକ ଲୋକମାନେ ଆଉ ସବୁ ଜାତି ଆଉ ସବୁ ପୃଥିବୀ କିମ୍ବା ସ୍ୱର୍ଗ ସମସ୍ତେ ଯୀଶୁଙ୍କ ନାମରେ ନତ ହିଁ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କର ନାମ କେତେ ଆଶ୍ଚର୍ଯ୍ୟ, ତାହାଙ୍କ ନାମ ଆଉ ଯେ ପ୍ରକାରେ ଆଶ୍ଚର୍ଯ୍ୟ ଅଟେ, ସେଥିପାଇଁ ସମସ୍ତେ ଆଉ ଯୀଶୁଙ୍କ ନିକଟରେ ନତ ହେଇଯିବେ ବୋଲି ଈଶ୍ୱରଙ୍କର ବାକ୍ୟରେ ଲିଖିତ ଅଛି। ଯେ ପ୍ରକାରେ ଅନେକ ଆଉ ରାଜାମାନଙ୍କ ଠାରେ ଯେ ପ୍ରକାରେ ନତ ହେଇଥାଏ, ସେ ପ୍ରକାରେ ସେ ହେଉଛନ୍ତି ରାଜା, ସେ ହେଉଛନ୍ତି ଏକମାତ୍ର ପରମେଶ୍ୱର, ଆଚାର୍ଯ୍ୟ, ମନ୍ତ୍ରୀ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିବା ଦିନ, ପ୍ରଭୁଙ୍କର ଆଗମନ ଦିନ ଏମିତି ତାଡ଼ନକାରୀମାନେ ପ୍ରତ୍ୟେକ ଲୋକମାନେ ଆଉ ସମସ୍ତେ ନତ ହେଇଯିବେ, ସମସ୍ତେ ଚୁପ୍ ହେବେ, ସମସ୍ତେ ଯେ ପ୍ରକାରେ ତଳେ ଆଉ ଥିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମସ୍ତେ ଯେ ପ୍ରକାରେ ଆଉ ନତ ହେବେ। ଆଉ ଆପଣମାନେ ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ତାହେଲେ ଆପଣମାନେ ସ୍ୱର୍ଗ ରାଜ୍ୟକୁ ନେଇଯିବେ। ସଦାପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ଯେଉଁମାନେ ପ୍ରଭୁଙ୍କୁ ବିରୋଧ କରନ୍ତି, ତାଡ଼ନ କରନ୍ତି, ସେମାନେ ନର୍କରେ ଯେ ପ୍ରକାରେ ରହିବେ। ସେଥିପାଇଁ ଯୀଶୁଙ୍କ ନାମରେ ସମସ୍ତେ ନତ ହେବେ, ଚୁପ୍ ରହିବେ, ତାହାଙ୍କୁ କିଏ ବି କହିବା ଲୋକ ନାହାନ୍ତି। ଆଜି ଯାହା ବି କହୁଛନ୍ତି, କିନ୍ତୁ ଈଶ୍ୱରଙ୍କର ରାଜ୍ୟ ଆସୁଅଛି। ଏବେ ଶୈତାନ ଯାହା ବି ଚଲାଉଛି, ସଦାପ୍ରଭୁ ଅଧିକାର ଦେଇଛନ୍ତି। ସେଥିପାଇଁ ଶୈତାନ ଆଜି ଅନେକ ଲୋକମାନଙ୍କୁ ଗ୍ରାସ କରିବା, ତାଡ଼ନ ଆଉ ଯାହା ବି କରାଉଛି, କିନ୍ତୁ ପ୍ରଭୁଙ୍କର ରାଜ୍ୟ ଆସିବ। ଯେଉଁମାନେ ପ୍ରଭୁଙ୍କ ପାଇଁ ସହିଛନ୍ତି, ଯେଉଁମାନେ ପ୍ରଭୁଙ୍କ ପାଇଁ ଜଗି ଅଛନ୍ତି, ରୋଦନ କରିଛନ୍ତି ପ୍ରଭୁଙ୍କ ପାଇଁ, ଆଉ ଯେଉଁମାନେ ଅନ୍ୟ ଜଣଙ୍କୁ ପ୍ରେମ କରିଛନ୍ତି, ସେମିତି ଲୋକମାନଙ୍କୁ ସଦାପ୍ରଭୁ ନିଶ୍ଚିତ ଆଉ ସ୍ୱର୍ଗ ରାଜ୍ୟକୁ ନେବେ। ସେଇ ଦିନ, ସେଇ ସମୟ ଆସୁଅଛି। ସେଥିପାଇଁ ଆଜି ଅନେକ ଭୟଙ୍କର ଗୁଡ଼ିକ ଯେ ପ୍ରକାର ତାଡ଼ନ ହୋଇଅଛି, ଆପଣମାନେ ଭୟ କେବେ କରନ୍ତୁ ନାହିଁ। ଯାହା ସଭା ଅଟକାଇଲେ ବି ଆପଣ ହୃଦୟରେ ଡାକନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ କହନ୍ତି, ଈଶ୍ୱରଙ୍କର ମନ୍ଦିର ହେଉଛି ମନୁଷ୍ୟ, ଏଇ ମନୁଷ୍ୟ। ଆଉ ସେଥିପାଇଁ ସଦାପ୍ରଭୁ ଆମ ନିକଟରେ ଅଛନ୍ତି। ଆମେମାନେ ଅନେକ ସଭା ଗୁଡ଼ିକ ବନ୍ଦ ହେଲେ ବି, ଆଉ ଯେ ପ୍ରକାରେ ଅନେକ ଚର୍ଚ୍ଚ ଗୃହ ଗୁଡ଼ିକ ବନ୍ଦ ହେଲେ ବି, କିନ୍ତୁ ପ୍ରକୃତ ଈଶ୍ୱରଙ୍କର ମନ୍ଦିର ଆମଠାରେ ଅଛି। ଆମେମାନେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଡାକିବା, ସଦାପ୍ରଭୁ ନିଶ୍ଚିତ ଆମମାନଙ୍କୁ ଉତ୍ତର ଦେବେ, ନିଶ୍ଚିତ ଆମକୁ ଉଦ୍ଧାର କରିବେ। ଯାହାର ମନକୁ ଏ ପ୍ରକାର ସିଦ୍ଧତା ଚାଲେ, ଅନେକ ମିଥ୍ୟାକୁ କଥା କୁହେ ନାହିଁ, ଅନେକ ଭ୍ରାନ୍ତ କୁହେ ନାହିଁ, ତାହାଙ୍କର ହୃଦୟରେ ସଦାପ୍ରଭୁ ପ୍ରାର୍ଥନା ଶୁଣନ୍ତି। ସେମିତି ଲୋକମାନଙ୍କର ପ୍ରାର୍ଥନା ସଦାପ୍ରଭୁ ଗ୍ରହଣ କରନ୍ତି। ସେଥିପାଇଁ ଆପଣମାନେ ଯୀଶୁଙ୍କ ପାଇଁ ତାଡ଼ନ ପାଇଛନ୍ତି, ଯୀଶୁଙ୍କ ପାଇଁ ଆଉ ଯାହା ବି ଅନେକ ଲୋକମାନେ ମାରା ପିଟା, ପରିହାସ, ନିନ୍ଦା ଆଉ ତର୍କ ବିତର୍କ କଥା କହିକି ଯାହା ଚାଲୁଛନ୍ତି, ପ୍ରତ୍ୟେକ ଲୋକମାନେ ଯେ ପ୍ରକାର ଏମିତି ଦିନ ଆସିବ, ସମସ୍ତେ ଯୀଶୁଙ୍କ ନାମରେ ନତ ହେବେ, ଯୀଶୁଙ୍କ ନାମରେ ସମସ୍ତେ ଆଉ ନତ ହେଇଯିବେ। ଆପଣମାନେ ସେ ବିଷୟ ଦେଖିଛନ୍ତି। ଆଉ ଯେ ପ୍ରକାର ରାଜାଙ୍କ ନିକଟକୁ ସମସ୍ତେ ଆଉ ପ୍ରଣାମ କରିବେ, ସେ ପ୍ରକାର ସଦାପ୍ରଭୁ ନିକଟକୁ ସମସ୍ତେ, ସବୁ ଜାତି, ସବୁ ଜିନିଷ ଯେ ପ୍ରକାରେ ନତ ହେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ବି ଆଉ ଯେ ପ୍ରକାର ଯାହା ଅନେକ ସନାତନ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିରୋଧ କରୁଛନ୍ତି, ତାହାଙ୍କୁ ଆଉ ଏ ପ୍ରକାର ଅନେକ ମିଥ୍ୟା କଥା କହିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ତାଡ଼ନ କରୁଛନ୍ତି, ସେମିତି ଲୋକମାନେ ଏମିତି ଦିନ ଆସିବ, ସେମାନେ ସମସ୍ତେ ଯେ ପ୍ରକାର ଛାନିଆ ହେଇଯିବେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ, ଆଉ ସେ ପ୍ରତ୍ୟେକ ଲୋକମାନେ ନତ ହେଇଯିବେ, ସେମାନେ ନର୍କ କୁଣ୍ଡରେ ବୁଡ଼ିଯିବେ। ସେମିତି ସମୟ ଆସୁଅଛି। ଆପଣମାନେ ଭୟ କରନ୍ତୁ ନାହିଁ। ଆଉ କେମିତି ହେଲେ ବି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣମାନେ ପାଇଛନ୍ତି, ଯାହା ବୁଝିଛନ୍ତି ଧନ୍ୟ। ଯେଉଁମାନେ ଜାଣିନାହାନ୍ତି, ଆଉ ସେମାନଙ୍କଠାରେ କେତେ ବିପଦ ଅଛି, ସେମାନେ କିଛି ଜାଣନ୍ତି ନାହିଁ। ସେମାନେ ଶରୀର ପାଇଁ ଯାହା ଚିନ୍ତା କରୁଛନ୍ତି, ଆତ୍ମିକ ପାଇଁ ସେମାନେ କିଛି ଜାଣିନାହାନ୍ତି। ସେଥିପାଇଁ ଯେଉଁ ଯୀଶୁଙ୍କୁ ଯେଉଁମାନେ ଚିହ୍ନିଛନ୍ତି, ଧନ୍ୟ ସେମାନେ। ପ୍ରତ୍ୟେକ ଲୋକ ସ୍ୱର୍ଗ ରାଜ୍ୟ ପ୍ରବେଶ କରିବେ, କାରଣ ସେମାନେ ପ୍ରକୃତରେ ଆଲୋକ ପାଇଛନ୍ତି। ସେ ଆଲୋକ ପାଇଁ ଅନେକ ତାଡ଼ନା ଆସେ, ସେ ଆଲୋକ ପାଇଁ ଅନେକ ବାଧାବିଘ୍ନ ଆସେ, ଅନେକ ସତ୍ୟମୟ ପାଇଁ। ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସତ୍ୟମୟ। ସେଥିପାଇଁ ସେ ସତ୍ୟମୟ ଆତ୍ମାକୁ ଯେଉଁମାନେ ଜାଣିଛନ୍ତି, ସେମାନେ ହିଁ ଚିହ୍ନିଛନ୍ତି ଯୀଶୁ କିଏ ଆଉ ଯୀଶୁଙ୍କର ପ୍ରେମ କେତେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଜାଗୃତ ସଚେତନ ରୁହନ୍ତୁ। ଆଉ ଯେ ପ୍ରକାର ପ୍ରତ୍ୟେକ ଯାହା ସଭା ଗୁଡ଼ିକ ଭାଙ୍ଗିଗଲେ ବି, କିନ୍ତୁ ଆପଣ ଅନ୍ତରରେ ଯେ ପ୍ରକାର ମନ୍ଦିର ଅଛି, ସେ ଈଶ୍ୱରଙ୍କ ମନ୍ଦିର ପ୍ରସ୍ତୁତ କରନ୍ତୁ। ଆପଣମାନେ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ସଦାପ୍ରଭୁ ଉଦ୍ଧାର କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।